ତାରିଖ ପହଞ୍ଚିବ ବୋଲିକି। ତ ଏହା ଆମ ପାଇଁ କିଛି ମାନେ ଛୋଟ କଥା ନୁହେଁ ଆଜ୍ଞା, ବହୁତ ବହୁତ ବଡ଼ କଥା ଆଜ୍ଞା। ପୃଥିବୀରେ ପ୍ରଥମେ ଚନ୍ଦ୍ରଯାନକୁ ଯାତ୍ରା କରୁଥିବା ଆମ ଦେଶ ଭାରତ, ଯେଉଁଠି ବହୁତ କମ୍ ବଜେଟରେ ହେଇଛି। ମୁଁ ଗର୍ବ କରୁଛି ଭାରତ, କହିଲା ଲୋମ ମୋର ଟାଙ୍କୁରି ଉଠିଛି। ଆଉ ଏଇଟା ଯେଉଁ କରୁଛି, ମଡେଲଟି କରିଛି, ରାତି ଅନିଦ୍ରା ହେଇ କରିଛି ଆଜ୍ଞା, ଶୋଇନି। ତ ଏଥିପାଇଁ ଲୋକଙ୍କୁ ଜତେଇବା ପାଇଁ, ଲୋକମାନେ ଦେଖିଛନ୍ତି ଟିଭିରେ ଚନ୍ଦ୍ରଯାନ ଚାଲି ଯାଉଛି, ଠିକ୍ ଅଛି। ତ ମୁଁ ସେମାନଙ୍କୁ ଗର୍ବ କରିବା ପାଇଁ, ଫିଲିଙ୍ଗସ୍ ଦେବା ପାଇଁ ଏପରି ହେଇଛି। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ମାନେ ବହୁତ ଗର୍ବର କଥା। ଆଉ ବହୁତ କ୍ଷେତ୍ରରେ ଭାବନ୍ତି ପିଲା ଛୁଆମାନେ କେବଳ ସେ।
ଆମେ ତ ଦେଶ ପ୍ରେମ କରୁ, ଦେଶ ପ୍ରେମୀ ଆମେ ତ ଦେଶକୁ ଜତେଇବା। ଜଲ୍ଦି ଚାଲୁନୁ।
ଦାନ କରୁଛୁ। ଏ ବର୍ଷ ମଧ୍ୟ ଆମେ ସମସ୍ତଙ୍କ ପାଇଁ ଗୋଟେ ନାରା ରଖିଥିଲୁ ଯେ ସମସ୍ତେ ଦାନ, ଯଜ୍ଞ, କନ୍ୟାଦାନ, ଏମିତି ଟଙ୍କା ଦାନ, ବିଭିନ୍ନ ପ୍ରକାର ଦାନ, ଚକ୍ଷୁ ଦାନ ବି କରୁଛନ୍ତି, ସେଟା କରନ୍ତୁ। ତା ସାଙ୍ଗରେ ଆଉ ଗୋଟିଏ କଥା, ସମସ୍ତଙ୍କୁ ଗୋଟିଏ ଗୋଟିଏ ତିରଙ୍ଗା ଦାନ କରନ୍ତୁ, ଯାହାକି ସେ ତିରଙ୍ଗାକୁ ନେଇକି ଘରେ ଉଡ଼େଇବେ। ଆମେ ଗଣେଶ ପୂଜା ପାଳନ କରୁଛୁ, ବିଭିନ୍ନ ପୂଜା ପାଳନ କରୁଛୁ, ବଡ଼ ଧୁମଧାମରେ ପାଳନ କରୁଛୁ। ଏଇ ସ୍ୱାଧୀନତା ଦିବସକୁ ସେମିତି ପାଳନ କରିବା ଦରକାର। ସେୟା ହେଲେ ସମସ୍ତଙ୍କ ମନ ଭିତରେ ଗୋଟେ ମାନେ ଭାଇଚାରା ସୃଷ୍ଟି ହେବ। ମାତୃଭୂମିକୁ ଭଲ ପାଇବା ସମସ୍ତେ ସମସ୍ତଙ୍କ।
ଏ ଆଉ ଟିକେ ମଝିରେ, ଆଉ ଟିକେ ମଝିରେ ଆସ।